ଆନ୍ଧ୍ରପ୍ରଦେଶ ନିର୍ବାଚନ ଫଳାଫଳ ଉପରେ ପ୍ରଶ୍ନବାଚୀ। କେମିତି ମାତ୍ର 6 ସେକେଣ୍ଡରେ ପଡ଼ିଲା ଗୋଟିଏ ଭୋଟ? ମଧ୍ୟରାତ୍ରିରେ ଭୋଟିଂ ବଢ଼ିଲା କେମିତି? ପରକାଳ ପ୍ରଭାକରଙ୍କ ବଡ଼ ଖୁଲାସା। 52 ଲକ୍ଷ ଭୋଟକୁ ନେଇ ସନ୍ଦେହ, ଇଭିଏମ୍ ସ୍ପିଡକୁ ନେଇ ଚର୍ଚ୍ଚା। 2024 ଆନ୍ଧ୍ରପ୍ରଦେଶ ନିର୍ବାଚନରେ ଏନ୍ଡିଏ ମେଣ୍ଟ ଟିଡିପି, ଜନସେନା ଓ ବିଜେପି ବିପୁଳ ବିଜୟ ହାସଲ କରିଥିଲେ। କିନ୍ତୁ ଏବେ ଏହି ନିର୍ବାଚନର କିଛି ତଥ୍ୟକୁ ନେଇ ଅର୍ଥନୀତିଜ୍ଞ ତଥା ରାଜନୈତିକ ସମୀକ୍ଷକ ପରକାଳ ପ୍ରଭାକର ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟ ଅଭିଯୋଗ ହେଲା ମଧ୍ୟରାତ୍ରିରେ ଭୋଟ ସଂଖ୍ୟା ହଠାତ୍ ବଢ଼ିବା। ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମତଦାନ ହାର ପ୍ରାୟ 68% ଥିଲା, କିନ୍ତୁ ସେହିଦିନ ରାତି 8ଟାରୁ ବିଳମ୍ବିତ ରାତି 2ଟା ମଧ୍ୟରେ ପ୍ରାୟ 52 ଲକ୍ଷ ଅଧିକ ଭୋଟ ଯୋଡ଼ା ହୋଇଥିବା ଦେଖାଦେଇଛି। ଏହି ଶେଷ ମୁହୂର୍ତ୍ତର ଭୋଟଗୁଡ଼ିକ ଏନ୍ଡିଏ ସପକ୍ଷରେ ଅଧିକ ଯାଇଥିବା ସେ ଦର୍ଶାଇଛନ୍ତି। ରାତି 12ଟା ପରେ ପ୍ରାୟ 3500 ବୁଥରେ ଭୋଟିଂ ଚାଲିଥିଲା। ତଥ୍ୟ ଅନୁସାରେ ସେଠାରେ ପ୍ରତି 20 ସେକେଣ୍ଡରେ ଗୋଟିଏ ଭୋଟ ପଡ଼ିଛି। ଜଣେ ଭୋଟରଙ୍କୁ ଭିତରକୁ ଯାଇ ପରିଚୟ ପତ୍ର ଦେଖାଇବା, ସାହି ଲଗାଇବା ଏବଂ ବିଧାନସଭା ଓ ଲୋକସଭା ପାଇଁ ଦୁଇଟି ଭୋଟ ଦେବାକୁ ପଡ଼ିଥାଏ। ଏଥିପାଇଁ ମାତ୍ର 6 ସେକେଣ୍ଡ ସମୟ ମିଳୁଥିଲା, ଯାହା ଶାରୀରିକ ଭାବେ ଅସମ୍ଭବ ବୋଲି ପ୍ରଭାକର କହିଛନ୍ତି। କିଛି ବୁଥରେ ଭୋଟ ସଂଖ୍ୟା ହାରାହାରି ସଂଖ୍ୟାଠାରୁ ବହୁତ ଅଧିକ ରହିଛି। ନିର୍ବାଚନ କମିଶନଙ୍କ ଚୂଡ଼ାନ୍ତ ତଥ୍ୟ ପ୍ରକାଶ କରିବାରେ ବିଳମ୍ବ ଏବଂ ତଥ୍ୟରେ ଥିବା ତାରତମ୍ୟକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ନିର୍ବାଚନ କମିଶନ ଏହି ଅଭିଯୋଗ ଉପରେ କୌଣସି ସିଧାସଳଖ ଉତ୍ତର ଦେଇନାହାନ୍ତି। ସାଧାରଣତଃ ଲାଇନରେ ଛିଡ଼ା ହୋଇଥିବା ଶେଷ ଭୋଟରଙ୍କ ଯୋଗୁଁ ବିଳମ୍ବିତ ରାତି ଯାଏଁ ଭୋଟିଂ ହୋଇଥାଏ। ବିଜୟୀ ଏନ୍ଡିଏ ମେଣ୍ଟର ସମର୍ଥକମାନେ ଏହାକୁ ହାରିଥିବା ଦଳର ବାହାନା ବୋଲି କହୁଛନ୍ତି। ଏ ସମସ୍ତ ଅଭିଯୋଗ ସରକାରୀ ତଥ୍ୟର ବିଶ୍ଳେଷଣ ଉପରେ ଆଧାରିତ, କିନ୍ତୁ ଏପର୍ଯ୍ୟନ୍ତ ଏହା କୌଣସି କୋର୍ଟରେ ପ୍ରମାଣିତ ହୋଇନାହିଁ। ନିର୍ବାଚନ କମିଶନ କହିଛନ୍ତି ଯେ 2024 ଆନ୍ଧ୍ର ନିର୍ବାଚନ ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବେ ହୋଇଛି।